ଜୟ ଜଗନ୍ନାଥ, ମୁଁ ଅମ୍ଳାନ ନାୟକ। ବର୍ତ୍ତମାନର ସବୁଠାରୁ ବଡ଼ ଆଉ କେବଳ ବଛା ବଛା ବ୍ରେକିଂ ନ୍ୟୁଜ୍ର ଖବର ରଖିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଏବେ ହିଁ ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ। ଡେରି ନକରି ଆରମ୍ଭ କରିବା କ'ଣ?
ଜୟ ଜଗନ୍ନାଥ। ନମ୍ବର 1, ସରିଲା ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ। ଏଜେଣ୍ଡାରେ ନଥିବାରୁ ଆଲୋଚନା ହେଲାନି ରତ୍ନଭଣ୍ଡାର ଖୋଲିବା ପ୍ରସଙ୍ଗ। ଗଜପତି ମହାରାଜା ଦିବ୍ୟସିଂହ ଦେବଙ୍କ ଅଧ୍ୟକ୍ଷତାରେ ଶେଷ ହୋଇଛି ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ। ରତ୍ନଭଣ୍ଡାରକୁ ନେଇ ପରିସ୍ଥିତି ସରଗରମ ଥିବାରୁ ବୈଠକରେ ଏହି ପ୍ରସଙ୍ଗ ଉଠିପାରେ ବୋଲି ଚର୍ଚ୍ଚା ହେଉଥିଲା। କିନ୍ତୁ ବୈଠକରେ ଏହି ପ୍ରସଙ୍ଗରେ କୌଣସି ଆଲୋଚନା ହୋଇନାହିଁ। ପ୍ରସଙ୍ଗକୁ ପରିଚାଳନା କମିଟି ସଦସ୍ୟ ସୁଦର୍ଶନ ପଟ୍ଟନାୟକ ରତ୍ନଭଣ୍ଡାର ପ୍ରସଙ୍ଗ ଉଠାଇଥିଲେ ମଧ୍ୟ ଏନେଇ କୌଣସି ଆଲୋଚନା ହେଲା ନାହିଁ। ସେପଟେ ଏଜେଣ୍ଡାରେ ନଥିବାରୁ ରତ୍ନଭଣ୍ଡାର ପ୍ରସଙ୍ଗ ଆଲୋଚନା ହୋଇନଥିବା କହିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ବୀର ବିକ୍ରମ ଯାଦବ। ବୈଠକରେ କାର୍ତ୍ତିକ ମାସର ନୀତି ନିଘଣ୍ଟ କରାଗଲା। ସେହିଭଳି ଜଗନ୍ନାଥଙ୍କ ଜମିର ଡିଜିଟାଇଜେସନ କରାଯିବା ନେଇ ଆଲୋଚନା ହୋଇଛି। ଓରସାକ ମଧ୍ୟରେ ଜଗନ୍ନାଥଙ୍କ ଜମିର ସ୍ଥିତାବସ୍ଥା ଜଣାଇବା ପ୍ରସ୍ତାବକୁ ଗୃହୀତ କରାଗଲା। ସେହିଭଳି ହରଚଣ୍ଡୀ ସାହିରେ ସେବକ ବାସଗୃହ ପ୍ରୋଜେକ୍ଟ ନେଇ ଆଲୋଚନା ହୋଇଛି। ନମ୍ବର 2, ବର୍ଷାରେ ଭିଜିବ ଦଶହରା। ଅକ୍ଟୋବର 1ରୁ ବଢ଼ିବ ବର୍ଷାର ପରିମାଣ। ଆଜି 19ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ଦେଶରୁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଅପସାରଣ ପ୍ରକ୍ରିୟା ଆରମ୍ଭ ହୋଇଗଲାଣି। ପ୍ରଥମ ପର୍ଯ୍ୟାୟରେ ଦକ୍ଷିଣ ପଶ୍ଚିମ ରାଜସ୍ଥାନ ଓ କଚ୍ଛରୁ ମୌସୁମୀ ଅପସାରିତ ହୋଇଥିଲା। ଏହାପରେ ମୌସୁମୀ ଅପସାରଣ ପ୍ରକ୍ରିୟା ଧୀର ହୋଇଯାଇଥିଲା। ଏବେ ପୁଣି ଦେଶର କିଛି ସ୍ଥାନରୁ ମୌସୁମୀ ଫେରିବା ପାଇଁ ଅନୁକୂଳ ବାତାବରଣ ସୃଷ୍ଟି ହୋଇଛି। ଆସନ୍ତା 3ରୁ 4 ଦିନ ମଧ୍ୟରେ ଦେଶର ଉତ୍ତର ପଶ୍ଚିମ ଭାଗର ଅନେକ ଅଂଶ ଓ ପାର୍ଶ୍ୱବର୍ତ୍ତୀ କେନ୍ଦ୍ରୀୟ ଅଞ୍ଚଳର କିଛି ଭାଗରୁ ମୌସୁମୀ ବାୟୁ ଅପସାରଣ ପାଇଁ ସମ୍ପୂର୍ଣ୍ଣ ଅନୁକୂଳ ପରିବେଶ ରହିଛି ବୋଲି ଭାରତୀୟ ପାଣିପାଗ ବିଭାଗ କହିଛି। ସେପଟେ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଏହାର ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ଲାଗି ରହିଛି। ଆଗାମୀ 4 ଦିନ ଯାଏଁ ବିଭିନ୍ନ ଅଞ୍ଚଳରେ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆଜି ପାଇଁ 19ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହି ଜିଲ୍ଲାଗୁଡ଼ିକ ହେଲା ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ, କନ୍ଧମାଳ, ନୟାଗଡ଼, ଖୋର୍ଦ୍ଧା, ପୁରୀ। ସେହିପରି କଟକ, ଢେଙ୍କାନାଳ, ଅନୁଗୁଳ, ଯାଜପୁର, ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ବାଲେଶ୍ୱର, ମୟୂରଭଞ୍ଜ ଓ କେନ୍ଦୁଝର ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ନମ୍ବର 3, ରେଳ ବିଭାଗର ଚେତାବନୀ। ନିଯୁକ୍ତି ପରୀକ୍ଷାକୁ ନେଇ ବିକ୍ଷୋଭ ପ୍ରଦର୍ଶନ କଲେ ଭବିଷ୍ୟତରେ ମିଳିବନି କୌଣସି ସରକାରୀ ଚାକିରି। ସରକାରୀ ଚାକିରି ଖୋଜୁଥିଲେ ସାବଧାନ। ଭାରତୀୟ ରେଳ ବିଭାଗ ଦେଇଛି ଚେତାବନୀ। ପ୍ରଦର୍ଶନ କଲେ ମିଳିବନି କୌଣସି ସରକାରୀ ଚାକିରି। ରେଲୱେ ରିକ୍ରୁଟମେଣ୍ଟ ବୋର୍ଡ ପରୀକ୍ଷା ରେଜଲ୍ଟ ପ୍ରକାଶ କରିବା ପୂର୍ବରୁ ଜାରି କରିଛି ଚେତାବନୀପୂର୍ଣ୍ଣ ନୋଟିସ୍। ବୋର୍ଡ ସଫା ସଫା କହିଦେଇଛି ଯେ ଯଦି କୌଣସି ଆଶାୟୀ ପ୍ରାର୍ଥୀ ରେଳ ବୋର୍ଡ ବିରୋଧରେ କେବେ କୌଣସି ବିରୋଧ କରନ୍ତି, ତାହେଲେ ତାଙ୍କୁ ଭବିଷ୍ୟତରେ ରେଳ ବିଭାଗରେ ତ ନିଯୁକ୍ତି ମିଳିବନି, ଏହା ସହ କୌଣସି ବି ସରକାରୀ ଚାକିରି ମିଳିବ ନାହିଁ। ତେଣୁ କୌଣସି ବି ବିରୋଧ ପ୍ରଦର୍ଶନରୁ ଦୂରେଇ ରହିବାକୁ ଆଶାୟୀ ପ୍ରାର୍ଥୀଙ୍କୁ ଚେତାବନୀପୂର୍ଣ୍ଣ ନୋଟିସ୍ ଜାରି କରିଛି ରେଳ ବିଭାଗ। ଏହା ସହ ରେଳ ବିଭାଗ ଏହା ମଧ୍ୟ ସ୍ପଷ୍ଟ କରିଛି ଯେ ରେଲୱେ ନିଯୁକ୍ତି ରେଜଲ୍ଟ ସହ ସମ୍ପର୍କିତ କୌଣସି ଗୁଜବରୁ ଦୂରେଇ ରହିବାକୁ ପ୍ରାର୍ଥୀଙ୍କୁ ସତର୍କ କରାଇ ଦିଆଯାଇଛି। ଏହା ସହ ଫଳାଫଳ ପାଇଁ ଧୈର୍ଯ୍ୟର ସହ ଅପେକ୍ଷା କରିବାକୁ ପରାମର୍ଶ ଦେଇଛି ରେଲୱେ ବୋର୍ଡ। ଅନେକ ସମୟରେ ରେଲୱେ ପରୀକ୍ଷା ନିଯୁକ୍ତି ପାଇଁ ହୋଇଥିବା ପରୀକ୍ଷାର ରେଜଲ୍ଟ ପ୍ରକାଶ କରିବାକୁ ଦାବି କରି ପ୍ରାର୍ଥୀମାନେ ବିରୋଧ ପ୍ରଦର୍ଶନ କରିଥାନ୍ତି, ଯେଉଁଥିରେ ଦେଶର ଅନେକ ସରକାରୀ ସମ୍ପତ୍ତି ନଷ୍ଟ ହୋଇଥାଏ। ହେଲେ ଆଉ ଏପରି ହେବନି। ରେଲୱେ ବୋର୍ଡ ସ୍ପଷ୍ଟ କରିଛି ଯେ ପରୀକ୍ଷାର୍ଥୀ ଯଦି ଶୀଘ୍ର ରେଜଲ୍ଟ ପ୍ରକାଶ କରିବାକୁ ଦାବି କରି ବିକ୍ଷୋଭ ପ୍ରଦର୍ଶନ କରନ୍ତି, ତାହେଲେ ତାଙ୍କର ଭବିଷ୍ୟତ ଅନ୍ଧକାର ହେବା ନିଶ୍ଚିତ। ବିରୋଧ ପ୍ରଦର୍ଶନ କରୁଥିବା ପରୀକ୍ଷାର୍ଥୀ ଜୀବନରେ କୌଣସି ସରକାରୀ ଚାକିରି କରିପାରିବେ ନାହିଁ ବୋଲି ସତର୍କ କରାଇ ଦେଇଛି। ତେଣୁ କୌଣସି ବି ବିକ୍ଷୋଭରେ ଭାଗ ନ ନେବାରୁ ଦୂରେଇ ରହିବାକୁ ରେଳ ବିଭାଗ ସଫା ସଫା ସତର୍କ କରାଇଛି। ନମ୍ବର 4, ଆଶା ପାରେଖଙ୍କୁ ଦାଦା ସାହେବ ଫାଲକେ ଆୱାର୍ଡ। ମୁମ୍ବାଇଠାରେ ପ୍ରତିଷ୍ଠିତ ଦାଦା ସାହେବ ଫାଲକେ ଆନ୍ତର୍ଜାତୀୟ ଫିଲ୍ମ ପୁରସ୍କାର 2022 ଘୋଷଣା କରାଯାଇଛି। ଭେଟେରାନ ଅଭିନେତ୍ରୀ ଆଶା ପାରେଖଙ୍କୁ ମନୋରଞ୍ଜନ ଜଗତରେ ଉଲ୍ଲେଖନୀୟ ଅବଦାନ ପାଇଁ ଭାରତୀୟ ଫିଲ୍ମ ଜଗତର ସର୍ବୋଚ୍ଚ ପୁରସ୍କାର ଦାଦା ସାହେବ ଫାଲକେ ଆୱାର୍ଡ ପ୍ରଦାନ କରାଯାଇଛି। ଏହି ସମାରୋହରେ ମୋଟ 28 ବର୍ଗରେ ପୁରସ୍କାର ପ୍ରଦାନ କରାଯାଇଛି। ସେହିପରି ସାଉଥ୍ ଷ୍ଟାର ଅଲ୍ଲୁ ଅର୍ଜୁନଙ୍କ ବ୍ଲକବଷ୍ଟର ଫିଲ୍ମ ପୁଷ୍ପାକୁ ଇୟର ଅଫ୍ the film, film 83 ପାଇଁ ରଣବୀର ସିଂଙ୍କୁ ଶ୍ରେଷ୍ଠ ଅଭିନେତା ପୁରସ୍କାର ମିଳିଛି। କୃତି ସେନନ ମିମି ଶ୍ରେଷ୍ଠ ଅଭିନେତ୍ରୀ। ନମ୍ବର 5, ନକଲି ମେଡିସିନ ଉପରେ ଲାଗିବ ରୋକ। ସମସ୍ତ ଜିଲ୍ଲାରେ ଜାରି ହେବ ଫୋନ୍ ନମ୍ବର, କାର୍ଯ୍ୟକ୍ରମ ହେବ ଟେଷ୍ଟିଂ ଲ୍ୟାବ୍। ନକଲି କାରବାର ରାଜ୍ୟରେ ଅହେତୁକ ଭାବେ ବୃଦ୍ଧି ପାଇଛି। ଏନେଇ ଆକ୍ସନ ମୋଡକୁ ଆସିଛନ୍ତି ରାଜ୍ୟ ସରକାର। ଏହାକୁ ରୋକିବା ପାଇଁ ରାଜ୍ୟ ସରକାର ଏବେ ପ୍ରତ୍ୟେକ ଜିଲ୍ଲାରେ ଫୋନ୍ ନମ୍ବର ଜାରି କରିବେ। ସୂଚନାଦାତା ନିଜର ନାମ ଗୋପନ ରଖି କୌଣସି ସୂଚନା ଦେଇପାରିବେ। ଜନସାଧାରଣଙ୍କୁ ଅବଗତ ନିମନ୍ତେ ଏନେଇ ଖୁବ୍ ଶୀଘ୍ର ଗଣମାଧ୍ୟମରେ ବିଜ୍ଞାପନ ଜାରି କରାଯିବ। ରାଜ୍ୟ ଡ୍ରଗ୍ସ କଣ୍ଟ୍ରୋଲର ନିର୍ଦ୍ଦେଶାଳୟ ଏକ ବଡ଼ ପଦକ୍ଷେପ ନେବାକୁ ଯାଉଛନ୍ତି। ସୂଚନା ମୁତାବକ, ଏନେଇ ନିର୍ଦ୍ଦେଶାଳୟ ପକ୍ଷରୁ ସମସ୍ତ ସ୍ୱୀକୃତିପ୍ରାପ୍ତ କମ୍ପାନୀଙ୍କ ପାଖକୁ ଚିଠି ଲେଖାଯାଇଛି। କମ୍ପାନୀମାନେ ଏଣିକି ଅଧିକରୁ ଅଧିକ ଭିଜିଲାନ୍ସ ଅଧିକାରୀଙ୍କୁ ନିଯୁକ୍ତି ଦେବେ। ଏହି ଅଧିକାରୀମାନେ ନିୟମିତ ଭାବେ ମେଡିସିନ ଓ କମ୍ପାନୀ କାରବାର ଉପରେ ଯାଞ୍ଚ କରି ନିର୍ଦ୍ଦେଶାଳୟକୁ ରିପୋର୍ଟ ଦେବେ। ଏନେଇ ଖୁବ୍ ଶୀଘ୍ର ସମ୍ବଲପୁରରେ ଟେଷ୍ଟ ଲାବୋରେଟୋରୀ କାର୍ଯ୍ୟକ୍ଷମ ହେବ। ନକଲି ମେଡିସିନର ପ୍ରଭାବକୁ ରୋକିବା ପାଇଁ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ମଧ୍ୟ ଏକ ଅନୁଧ୍ୟାନ କମିଟି ଗଠନ କରାଯାଇଛି। ନକଲି ମେଡିସିନ କାରବାର ବିଷୟରେ ଜଣାପଡ଼ିବା ପରେ ରାଜ୍ୟର ବିଭିନ୍ନ ମେଡିସିନ ଦୋକାନରେ ଚଢ଼ାଉ କରାଯାଇଥିଲା। ନକଲି ଔଷଧ ବିଷୟରେ ଅଧିକ ତଥ୍ୟ ପାଇବା ପାଇଁ କ୍ରାଇମବ୍ରାଞ୍ଚର ଏକ ଟିମ୍ ମୁମ୍ବାଇ ଗସ୍ତ କରିଥିଲା। ସୁଦୀପ ମୁଖାର୍ଜୀ ଏହି କଳା କାରବାରର ମାଷ୍ଟରମାଇଣ୍ଡ ହୋଇଥିବା ବେଳେ ତାଙ୍କର ମାକ୍ସ କମ୍ପାନୀରୁ କଟକର ଏକ ସଂସ୍ଥା ମେଡିସିନ ଆଣିଥିଲା। କଟକର ମାଳିକ ଘୋଷ ବଜାରସ୍ଥିତ ଦୁଇଟି ଔଷଧ ଏଜେନ୍ସିରୁ ପାଖାପାଖି 50 ଲକ୍ଷ ଟଙ୍କାର ଔଷଧ ବଜାରକୁ ଛଡ଼ାଯାଇଥିଲା। ଏପରିକି ଦିଲ୍ଲୀ, କୋଲକାତା, ଗୁଜରାଟକୁ ମଧ୍ୟ ନକଲି ଔଷଧ ପଠାଯାଇଥିବା ଜଣାପଡ଼ିଛି। ନମ୍ବର 6, 2024 ନିର୍ବାଚନ ପାଇଁ ବିଜେପିର ପ୍ରସ୍ତୁତି ଆରମ୍ଭ। ସମସ୍ତ ରାଜ୍ୟର ପ୍ରଭାରୀଙ୍କ ସହ ବିଜେପି ନଡ୍ଡାଙ୍କ ବୈଠକ। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ମଙ୍ଗଳବାର ଦଳର ସମସ୍ତ ରାଜ୍ୟ ପ୍ରଭାରୀଙ୍କ ସହ ବୈଠକ କରିଛନ୍ତି। ଏହି ଅବସରରେ ସେ ସଂଗଠନକୁ ଅଧିକ ମଜବୁତ କରିବା ଉପରେ ଜୋର ଦେଇଛନ୍ତି। ଏହାସହ 2023ରେ କିଛି ରାଜ୍ୟରେ ଥିବା ବିଧାନସଭା ନିର୍ବାଚନ ପ୍ରସ୍ତୁତିର ପ୍ରକ୍ରିୟା ଉପରେ ଚର୍ଚ୍ଚା କରିଛନ୍ତି। ତେବେ ଦଳର ନବନିଯୁକ୍ତ ରାଜ୍ୟ ପ୍ରଭାରୀଙ୍କ ସହ ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ଏହା ଥିଲା ପ୍ରଥମ ବୈଠକ। ନଡ୍ଡାଙ୍କ ସହ ଏହି ବୈଠକରେ ବିଜେପିର ସଂଗଠନ ମହାସଚିବ ବିଏଲ୍ ସନ୍ତୋଷ ମଧ୍ୟ ଉପସ୍ଥିତ ରହିଥିଲେ। ସୂତ୍ରରୁ ମିଳିଥିବା ସୂଚନା ଅନୁସାରେ ଏହି ବୈଠକରେ 2024 ସାଧାରଣ ନିର୍ବାଚନ ଉପରେ ବ୍ୟାପକ ଚର୍ଚ୍ଚା ହୋଇଛି। ବୈଠକରେ ଗୁଜରାଟର ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୟ ରୂପାଣୀ, ତ୍ରିପୁରାର ପୂର୍ବତନ ମୁଖ୍ୟମନ୍ତ୍ରୀ ବିପ୍ଳବ କୁମାର ଦେବ, ବିଜେପି ମହାସଚିବ ଅରୁଣ ସିଂ, ବିନୋଦ ତାୱାଡ, ଅରୁଣ ରୁଗ ଏବଂ ସୁନୀଲ ବଂଶଲ ପ୍ରମୁଖ ଉପସ୍ଥିତ ଥିଲେ। ଚଳିତ ମାସ ଆରମ୍ଭରେ ବିଜେପି ବିନୋଦ ତାୱଡଙ୍କୁ ବିହାର, ରୂପାଣୀଙ୍କୁ ପଞ୍ଜାବ ଏବଂ ବିପ୍ଳବ ଦେବଙ୍କୁ ହରିୟାଣାର ପ୍ରଭାରୀ ନିଯୁକ୍ତି କରିଥିଲା। ସେହିପରି ସୁନୀଲ ବଂଶଲଙ୍କୁ କ୍ଷେତ୍ରୀୟ ପ୍ରଭାରୀ ଭାବେ ପଶ୍ଚିମବଙ୍ଗ, ତେଲେଙ୍ଗାନା ଏବଂ ଓଡ଼ିଶାର ଦାୟିତ୍ୱ ଦିଆଯାଇଥିଲା। ଏହି ନେତାମାନେ ମଧ୍ୟ ବୈଠକରେ ଉପସ୍ଥିତ ଥିଲେ। ନମ୍ବର 7, ବଢୁଛି ରାଜସ୍ଥାନ ରାଜନୈତିକ ସଙ୍କଟ। ଗେହଲଟ କଂଗ୍ରେସର ଅଧ୍ୟକ୍ଷ ହେବା ନେଇ ସସ୍ପେନ୍ସ, ଯାଇପାରେ ମୁଖ୍ୟମନ୍ତ୍ରୀ ପଦ। କଂଗ୍ରେସ ରାଷ୍ଟ୍ରୀୟ ଅଧ୍ୟକ୍ଷ ପଦ ପାଇଁ ଦୃଢ଼ ଦାବିଦାର ଥିବା ରାଜସ୍ଥାନ ମୁଖ୍ୟମନ୍ତ୍ରୀ ଅଶୋକ ଗେହଲଟ ଏବେ ଅଡୁଆରେ। ଅଶୋକ ଗେହଲଟଙ୍କ ଉପରେ କ୍ଷୁବ୍ଧ ହାଇକମାଣ୍ଡ। ଗେହଲଟଙ୍କୁ ସମର୍ଥନ କରୁଥିବା ଦଳୀୟ ବିଧାୟକମାନେ ବିଦ୍ରୋହ କରି କଂଗ୍ରେସ ପାଇଁ ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରିଛନ୍ତି। ଏହାକୁ ନେଇ ଗେହଲଟ କ୍ଷମା ପ୍ରାର୍ଥନା କରିଥିଲେ ମଧ୍ୟ ଗ୍ରହଣ କରିନାହାନ୍ତି ହାଇକମାଣ୍ଡ। ତାଙ୍କ ବିରୁଦ୍ଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ପାଇଁ ଦଳ ଚିନ୍ତା କରୁଥିବା ଜଣାପଡ଼ିଛି। ଏହା ହେଲେ ସେ କଂଗ୍ରେସ ସଭାପତି ନିର୍ବାଚନ ଲଢ଼ିପାରିବେ ନାହିଁ। ଏହାସହ ତାଙ୍କ ହାତରୁ ମୁଖ୍ୟମନ୍ତ୍ରୀ ପଦ ମଧ୍ୟ ଯିବ ବୋଲି କୁହାଯାଇଛି। ତାଙ୍କ ସ୍ଥାନରେ ଆଉ ଜଣେ ନେତାଙ୍କୁ କଂଗ୍ରେସ ସଭାପତି କରିବ ବୋଲି ପ୍ରସ୍ତୁତି ଆରମ୍ଭ କରିଛି। ରାଜସ୍ଥାନ ସଙ୍କଟ ମଧ୍ୟରେ ଜୟପୁର ଫେରିବା ପର୍ଯ୍ୟବେକ୍ଷକ ଗତକାଲି ସୋନିଆ ଗାନ୍ଧୀଙ୍କୁ ଭେଟି ରିପୋର୍ଟ ପ୍ରଦାନ କରିଛନ୍ତି। ସଚିନ ପାଇଲଟଙ୍କୁ ବିରୋଧ କରି ଗେହଲଟ ଶିବିରର 90ରୁ ଅଧିକ ବିଧାୟକ ଇସ୍ତଫା ଦେଇଥିଲେ। ଆଉ ରାଜସ୍ଥାନର ରାଜନୈତିକ ହଟଚମଟ ପଛରେ ଗେହଲଟଙ୍କ ହାତ ଥିବା ଚର୍ଚ୍ଚା ହେଉଛି। ନମ୍ବର 8, ଚଳିତ ବର୍ଷ 9 ଦିନ ଧରି ଚାଲିବ ବାଲିଯାତ୍ରା। ଆସନ୍ତା 28ରୁ ଅକ୍ଟୋବର 7 ପର୍ଯ୍ୟନ୍ତ ପ୍ଲଟ୍ ଆବଣ୍ଟନ। କଟକ ବାଲିଯାତ୍ରା ପାଇଁ ପ୍ରଶାସନିକ ପ୍ରସ୍ତୁତି ଆରମ୍ଭ ହୋଇଛି। ଚଳିତ ବର୍ଷ 9 ଦିନ ଧରି ବାଲିଯାତ୍ରା ଅନୁଷ୍ଠିତ ହେବ। ନଭେମ୍ବର 8ରୁ 16 ପର୍ଯ୍ୟନ୍ତ ହେବ ବାଲିଯାତ୍ରା। ଆସନ୍ତା 28ରୁ ଅକ୍ଟୋବର 7 ପର୍ଯ୍ୟନ୍ତ ପ୍ଲଟ୍ ଆବଣ୍ଟନ ହେବା ନେଇ ସୂଚନା ମିଳିଛି। ସେପ୍ଟେମ୍ବର 23 ତାରିଖରେ ଯାତ୍ରା ପରିସର 34 ଏକର ଜାଗା ଭିତରେ ସୀମିତ ରହିବା ନେଇ ନିର୍ଦ୍ଦେଶ ଦେଇଥିଲେ ଜାତୀୟ ଗ୍ରୀନ୍ ଟ୍ରିବ୍ୟୁନାଲ। ଏହାସହ ହାଡ଼ିଆ ପଠା ସଂଲଗ୍ନ ଅଞ୍ଚଳରେ କୌଣସି ନିର୍ମାଣ କାମ ହୋଇପାରି ନାହିଁ ବୋଲି କହିଥିଲେ ଏନ୍ଜିଟି। ମହାନଦୀ ପଠାକୁ ବ୍ୟବସାୟିକ କାର୍ଯ୍ୟରେ ଲଗାଯାଇ ପାରିବ ନାହିଁ ବୋଲି ଏନ୍ଜିଟି ନିର୍ଦ୍ଦେଶ ଦେଇଥିଲେ। ପୂର୍ବରୁ ଅଧିକ ଜାଗାରେ ବାଲିଯାତ୍ରା କରିବାକୁ କଟକ ପ୍ରଶାସନ ଚିନ୍ତା କରୁଥିଲା, କିନ୍ତୁ ଏତେ ପରିମାଣରେ ଜାଗାରେ ବାଲିଯାତ୍ରା କରିବାକୁ ଏନ୍ଜିଟି ଅମଙ୍ଗ ହୋଇଥିଲେ। ଏପରିକି କିଛି ମାସ ତଳେ ଏନ୍ଜିଟିଙ୍କ ଦ୍ୱାରା ନିଯୁକ୍ତ ଏକ ବିଶେଷଜ୍ଞ କମିଟି କଟକର ବିଭିନ୍ନ ସ୍ଥାନ ବୁଲି ମହାନଦୀର ସ୍ଥିତି ଅନୁଧ୍ୟାନ କରିଥିଲେ। ଜୋବ୍ରାଠାରୁ ଗଡ଼ଗଡ଼ିଆ ଘାଟ ଭିତରେ ଥିବା 426 ଏକର ପରିମିତି ପଠାକୁ ବିଶେଷଜ୍ଞ କମିଟି ବିଶେଷ ଭାବେ ଅନୁଧ୍ୟାନ କରିଥିଲା। ଉକ୍ତ ସ୍ଥାନକୁ ବାଲି ଦ୍ୱାରା ପୋତି ଦିଆଯାଇଥିବା ହେତୁ ଜୈବମଣ୍ଡଳ ପ୍ରଭାବିତ ହୋଇଛି, ପରିବେଶ ପ୍ରଦୂଷିତ ହେଉଛି, ତେଣୁ ଏହା ସମ୍ପୂର୍ଣ୍ଣ ବେଆଇନ ବୋଲି କମିଟି ରିପୋର୍ଟରେ ଉଲ୍ଲେଖ କରିଥିଲେ। ତେଣୁ ଆଗକୁ ମହାନଦୀର ଆଉ କୌଣସି ପଠାକୁ ନ ପୋତିବା ଏବଂ ବାଲିଯାତ୍ରା ପାଇଁ 34 ଏକର ଜାଗାକୁ ଛାଡ଼ି ଅବଶିଷ୍ଟ ନଦୀ ପଠାରେ ବୃକ୍ଷରୋପଣ କରିବାକୁ କମିଟି ପ୍ରସ୍ତାବ ଦେଇଥିଲେ। ନମ୍ବର 9, କେନ୍ଦ୍ର ସରକାରଙ୍କ ଘୋଷଣା, ଚାଷୀଙ୍କ ଖାତାକୁ ଯିବ ପିଏମ୍ କିଷାନ ଟଙ୍କା।
ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାରେ ସହାୟତା ପାଉଥିବା ଚାଷୀମାନଙ୍କ ପାଇଁ କେନ୍ଦ୍ର ସରକାର ଏକ ବଡ଼ ଘୋଷଣା କରିଛନ୍ତି। ଦେଶରେ କୋଟି କୋଟି ଚାଷୀଙ୍କ ଖାତାକୁ ଖୁବ୍ ଶୀଘ୍ର 12ତମ କିସ୍ତି ଡିପୋଜିଟ୍ କରାଯିବ। ଗଣମାଧ୍ୟମର ରିପୋର୍ଟ ମୁତାବକ, କେନ୍ଦ୍ର ସରକାର ଚଳିତ ମାସ 30 ତାରିଖ ଅର୍ଥାତ୍ 2 ଦିନ ପରେ ଦେଶର କୋଟି କୋଟି ଚାଷୀଙ୍କ ଖାତାକୁ 12ତମ କିସ୍ତି ଟଙ୍କା ପଠାଇବେ। ଏବେ ଦଶହରା ଚାଲୁଥିବାରୁ ଏହା ଚାଷୀଙ୍କୁ କେନ୍ଦ୍ର ସରକାରଙ୍କ ଦଶହରା ଭେଟି ବୋଲି କୁହାଯାଉଛି। କେନ୍ଦ୍ର ସରକାର ଏପ୍ରିଲ 1 ତାରିଖରୁ ଜୁଲାଇ ମାସ ମଧ୍ୟରେ ଚାଷୀଙ୍କ ଖାତାକୁ ଏହି ଯୋଜନାର ପ୍ରଥମ କିସ୍ତି ପଠାଇଥାନ୍ତି। ଏହାପରେ ଅଗଷ୍ଟ 1ରୁ ନଭେମ୍ବର 30 ତାରିଖ ମଧ୍ୟରେ ଦ୍ୱିତୀୟ କିସ୍ତି ଓ ଡିସେମ୍ବର 1ରୁ ମାର୍ଚ୍ଚ 31 ତାରିଖ ମଧ୍ୟରେ ତୃତୀୟ କିସ୍ତି ଜମା କରିଥାନ୍ତି। ଏପର୍ଯ୍ୟନ୍ତ ସରକାର ଏହି ଯୋଜନାରେ 11ତମ କିସ୍ତି ଚାଷୀଙ୍କ ଖାତାରେ ଜମା କରିସାରିଛନ୍ତି। ନମ୍ବର 10, ପ୍ରକାଶ ପାଇଲା ବିଶ୍ୱକପ୍ ଖେଳସୂଚୀ। କଳିଙ୍ଗ ଷ୍ଟାଡିୟମରେ ହେବ ଫାଇନାଲ ମ୍ୟାଚ୍। ଆସନ୍ତା ବର୍ଷ ହେବାକୁ ଥିବା ଏଫ୍ଆଇଏଚ୍ ହକି ବିଶ୍ୱକପ୍ ପାଇଁ ପ୍ରକାଶ ପାଇଛି ଖେଳସୂଚୀ। 2023 ପୁରୁଷ ହକି ବିଶ୍ୱକପ୍ ପାଇଁ ପୁରୁଷ ହେଉଛି ଭୁବନେଶ୍ୱରର କଳିଙ୍ଗ ଷ୍ଟାଡିୟମ। 2023 ପୁରୁଷ ହକି ବିଶ୍ୱକପ୍ ପାଇଁ ପ୍ରସ୍ତୁତ ହେଉଛି ଭୁବନେଶ୍ୱରର କଳିଙ୍ଗ ଷ୍ଟାଡିୟମ। ରାଜ୍ୟ ପାଇଁ ଏହା ଆଉ ଏକ ଗୌରବର ବିଷୟ ପାଲଟିଛି। ତେବେ ଭୁବନେଶ୍ୱରର କଳିଙ୍ଗ ଷ୍ଟାଡିୟମ ଏବଂ ରାଉରକେଲାର ଏହି ଟୁର୍ଣ୍ଣାମେଣ୍ଟ ଆୟୋଜନ କରାଯିବ। ତେବେ ଏହାର ଫାଇନାଲ ମ୍ୟାଚ୍ କଳିଙ୍ଗ ଷ୍ଟାଡିୟମରେ ଖେଳାଯିବ। 2023 ଏଫ୍ଆଇଏଚ୍ ହକି ବିଶ୍ୱକପ୍ ପାଇଁ ପ୍ରକାଶ ପାଇଛି ହକି ବିଶ୍ୱକପ୍। ଓଡ଼ିଶାର କଳିଙ୍ଗ ଷ୍ଟାଡିୟମ ଏବଂ ରାଉରକେଲାରେ ଏହି ଟୁର୍ଣ୍ଣାମେଣ୍ଟର ସମସ୍ତ ମ୍ୟାଚ୍ ଖେଳାଯିବ। ଏଥିପାଇଁ ଖେଳସୂଚୀ ଘୋଷଣା କରାଯାଇଛି। ତେବେ ଟୁର୍ଣ୍ଣାମେଣ୍ଟର ଫାଇନାଲ, ସେମିଫାଇନାଲ ଏବଂ କ୍ୱାର୍ଟର ଫାଇନାଲ ପାଇଁ କଳିଙ୍ଗ ଷ୍ଟାଡିୟମକୁ ବଛାଯାଇଛି। ସେହିପରି ରାଉରକେଲାର ବିର୍ସା ମୁଣ୍ଡା ଷ୍ଟାଡିୟମରେ 20ଟି ମ୍ୟାଚ୍ ପାଇଁ ସୂଚୀ ରହିଛି। ତେବେ କଳିଙ୍ଗ ଷ୍ଟାଡିୟମରେ ଏହି ମ୍ୟାଚ୍ ଗୁଡ଼ିକ ପାଇଁ ଦର୍ଶକଙ୍କ ଭିଡ଼ ଲାଗିବ ବୋଲି ଆଶା କରାଯାଉଛି।